ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁଭବ ମହାନ୍ତି। ବର୍ତ୍ତମାନ ଗତ 2.5 ବର୍ଷ ଉପରେ ହେଇଗଲାଣି, ମୁଁ ମୋ ପରିବାର ସହିତ ଯେକୌଣସି କାରଣରୁ ହଉନା କାହିଁକି, ସମସ୍ତେ ଜାଣିଛନ୍ତି, ମୋତେ କହିବା ବି ଦରକାର ନାହିଁ, ଆମେ ଏଇଠି କଟକ ଖାନନଗର ଶ୍ରୀକୁଞ୍ଜ ଆପାର୍ଟମେଣ୍ଟସରେ ଆମେ ଆସିକି ରହିଛୁ ଏଠି। ଯଦିଓ ଆମେ ଭଡ଼ାରେ ରହିଛୁ, we are not the owners of the flat, but କିଛିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଯୋଉଟାକୁ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଆଣ୍ଡ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି କି ଏଇଟା କେତେ ଦୂର ଆଇନଗତ ଆଉ କେତେ ଦୂର ଏଇଟା ସଠିକ, ଯୋଉଗୁଡାକ ଘଟଣା ଏଠି ଘଟୁଛି। ଅନେକ କଥା ହଉଛି ସେମିତି, ମୁଁ ତ ମାତ୍ର ଗୋଟିଏ ଦିଟା ଏକ୍ସାମ୍ପଲ ଦେବି ବର୍ତ୍ତମାନ, ବଟ୍ ସମସ୍ତେ ତା ଭିତରେ ଚିନ୍ତା କରିବା ଦରକାର, ତର୍ଜମା ହେବା ଜରୁରୀ। ଏବଂ ମୁଁ ରିକ୍ୱେଷ୍ଟ କରିବି ଏଇ ଭିଡିଓ ମାଧ୍ୟମରେ ନା ପୁଲିସକୁ ନା କାହାକୁ, ମୁଁ ସୋସିଆଲ ମିଡିଆର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଜର ମତ ରଖନ୍ତୁ କି ଏଇଟା କେତେ ଦୂର ଠିକ, କେତେ ଦୂର ଭୁଲ ବା କେତେ ଦୂର ଉଚିତ, କେତେ ଦୂର ଅନୁଚିତ। ଦେଖିପାରୁଥିବେ, ମୁଁ ଏଠି ଛିଡ଼ା ହେଇଛି ଆପାର୍ଟମେଣ୍ଟର ଲିଫ୍ଟ ପାଖରେ। ଇଏ ଫିଫ୍ଥ ଫ୍ଲୋର ପର୍ଯ୍ୟନ୍ତ ଅଛି ଏଠି, if I not wrong. And ଏଠି ଲେଖା ହେଇଛି କେବେଠୁ, ମୁଁ ଦେଖିଛି ବି, ଏଠି ନୋଟିସ୍ କରିଛି, ଆପଣ ଦେଖନ୍ତୁ, ସୂଚନା ସତର୍କତା, ଭାରୀ ଜିନିଷ ନେବା ମନା ଲିଫ୍ଟରେ। ମୁଁ ଯାହାଟା ବି କହୁଛି, ଏସବୁ ଲିଫ୍ଟରେ ନେବାକୁ ବା ଲିଫ୍ଟରେ ଯିବା ଆସିବା କରିବାକୁ ମନା, ଏଗୁଡ଼ା ରେଷ୍ଟ୍ରିକ୍ସନ୍ସ। କୁକୁର ନେବା ମନା ଏଠି ଲେଖା ହେଇଥିଲା, ତାକୁ ଭଗବାନ ଜାଣନ୍ତି କିଏ ଲିଭେଇ ଦେଇଛନ୍ତି, ବଟ୍ ଏଠି ଆକ୍ଚୁଆଲି ହଉଛି 2 ନମ୍ବରରେ କୁକୁର ନେବା ମନା। କାରଣ କୁକୁର ଦେହରେ ତ ଜୀବନ ନାହିଁ ନା ଆଜ୍ଞା, ସେ ଗୋଟେ କଣ୍ଢେଇଟେ। କୁକୁର ଲିଫ୍ଟରେ କାହିଁ ଯିବ? ଯଦି ତାର ବୟସ ହେଇଯାଉଥିବ, ଯଦି ତାର ଦେହ ମୁଣ୍ଡ ଖରାପ ଥିବ, ସେ ତଥାପି ନିଜେ ନିଜେ ଚଢିକି ଦୌଡ଼ିକି ଯିବା ଦରକାର। ସେ 2 ମହଲା, 3 ମହଲା, 4 ମହଲା, 5 ମହଲା, ଯୋଉଠି ହଉ, ସେ କୁକୁର ଚଢିକି ଯିବା ଦରକାର ବା ଚଢିକି ଓହ୍ଲେଇବା ଦରକାର। 3 ନମ୍ବର ହଉଛି 6 ଜଣରୁ ଅଧିକ ବ୍ୟକ୍ତି ଯିବା ମନା। ଠିକ ଅଛି, ମୋର ଏ ବିଷୟରେ କୌଣସି ପ୍ରକାର କମ୍ପ୍ଲେନ ନାହିଁ, କାରଣ ଲିଫ୍ଟର ରୁଲ୍ସ ରେଗୁଲେସନ୍ସ ଥିବ, କେତେ ତାର କାପାସିଟି କେତେ ନାହିଁ ମୁଁ କହିପାରିବିନି। 4 ନମ୍ବର ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ନେବା ମନା। ଗ୍ୟାସ୍ ସିଲିଣ୍ଡର ଆଜ୍ଞା, ଆମକୁ ଆମ ଘରେ ରୋଷେଇ ହେଉଛି, ଯୋଉଥିପାଇଁ କି ସରକାର ଉଭୟ ମାନେ ରାଜ୍ୟ କୁହନ୍ତୁ ବା କେନ୍ଦ୍ର କୁହନ୍ତୁ, ସମସ୍ତେ ସିଲିଣ୍ଡର ଘରେ କେମିତି ପହଞ୍ଚୁ, ଲୋକ କେମିତି ସୁବିଧା ପାଆନ୍ତୁ, ଭଲରେ ରୋଷେଇ କରିପାରନ୍ତୁ, ମା ମାନେ ଆମର ଭଉଣୀମାନେ ସେମାନେ କେମିତି, ଆମ ମାଉସୀମାନେ ସେମାନେ କେମିତି ଭଲ ବାତାବରଣରେ ରୋଷେଇ କରିପାରନ୍ତୁ, ସେଥିପାଇଁ କି ଯୋଉ ସୁବିଧାଟି ଦେଇଛନ୍ତି, ସେଇ ସୁବିଧା ଯୋଉମାନେ, ଯୋଉ ଗରିବ ଖଟିକିଆ ଯୋଉମାନେ ସେ ସୁବିଧାକୁ ଆମ ପାଖରେ ଯୋଗାଉଛନ୍ତି, ଏଠି ସେମାନଙ୍କୁ ଗ୍ୟାସ୍ ସିଲିଣ୍ଡର ନେଇକି ଯଦି ଫର୍ଷ୍ଟ ଫ୍ଲୋର ହଉ, ସେକେଣ୍ଡ ଫ୍ଲୋର ହଉ, ଥର୍ଡ ଫ୍ଲୋର ହଉ, ଫୋର୍ଥ ଫ୍ଲୋର ହଉ, ଫିଫ୍ଥ ଫ୍ଲୋର ହଉ, କୋଉଠି ବି ଲିଫ୍ଟରେ ସେ ଯାଇପାରିବେ ନାହିଁ। ତାଙ୍କୁ ମନା ଲିଫ୍ଟ ବ୍ୟବହାର କରିବା। ମୁଁ ଦେଖିଛି ଆଜ୍ଞା, ଉଦୁଉଦିଆ ଖରାରେ ଏପ୍ରିଲ ମେ ମାସରେ ମଧ୍ୟ ଜଣେ ମଣିଷ ଖରାରେ ଆସିଥିବେ, ଖାଇଥିବେ କି ନ ଖାଇଥିବେ ଭଗବାନ ଜାଣନ୍ତି ଆଜ୍ଞା, ଗୋଟିଏ ନୁହଁ ଦି ଦିଟା ସିଲିଣ୍ଡର ମଧ୍ୟ ଧରିକି ସିଡ଼ିରେ ଯିବାକୁ ସେ ବାହାରନ୍ତି। ମୁଁ ଥରେ ଦିଥର ନୋଟିସ୍ କଲା ପରେ ମୁଁ ସେମାନଙ୍କୁ ଅଟକେଇକି ମନା କରିଥିଲି କି ଆଜ୍ଞା, ଆପଣ କାହିଁ ଯାଉନାହାନ୍ତି ଲିଫ୍ଟରେ, କାହିଁ ସିଡ଼ିରେ ଯାଉଛନ୍ତି? କହିଲେ କି ନାଇଁ ଆଜ୍ଞା, ଆମକୁ ମନା, ଏଠି ନିୟମ ମନା କରୁଛି। ମୁଁ କହିଲି ଆଜ୍ଞା, ଯିଏ ନିୟମ ପାଇଁ ଆପଣଙ୍କୁ ମନା କରିବେ, ଆପଣ ମୋ ନାଁରେ ଯାହା କହିବେ ମୁଁ ରାଜି ଅଛି ତାକୁ ଫେସ୍ କରିବା ପାଇଁ, ଆପଣ ଲିଫ୍ଟରେ ଯାଆନ୍ତୁ, ବଟ୍ ଏଇଟା ହେଉଛି ନିୟମ। 4 ନମ୍ବର, ଗ୍ୟାସ୍ ସିଲିଣ୍ଡର ନେବା ମନା। ତାପରେ ପଞ୍ଚମ ନମ୍ବର ତ ହେଉଛି ଆହୁରି ଭୟଙ୍କର ଆଜ୍ଞା, କାମକୁ ଆସୁଥିବା ଲୋକଙ୍କୁ ମନା। ଆଉ ବ୍ରାକେଟରେ ଲେଖା ହେଇଛି, ଏଠି ଦେଖନ୍ତୁ, କାମକୁ ଆସୁଥିବା ଲୋକଙ୍କୁ ମନା, ବ୍ରାକେଟରେ ଲେଖା ହେଇଛି ରୋଷେଇ କାର୍ଯ୍ୟ ଓ ସଫେଇ କାର୍ଯ୍ୟ। ଆଜ୍ଞା, ମୁଁ ଭାବୁଛି ଏଠି ଟିକେ ଏ ସୋସାଇଟିର ଯୋଉମାନେ ବି ନିୟମ କରିଛନ୍ତି, ମୁଁ ଜାଣି ମତେ କାହିଁ ବିଶ୍ୱାସ ହଉନି କି ସୋସାଇଟି ଏଟାକୁ କରିଥିବେ ବୋଲି ପ୍ରକୃତରେ, କାରଣ ସୋସାଇଟିରେ ସମସ୍ତେ ଆମର ଏଠି ବହୁତ ଏଜୁକେଟେଡ, ମ୍ୟାଚୁର୍ଡ, ସିନିୟର ଲୋକ ଅଛନ୍ତି। ମତେ ଲାଗୁଛି ଏଇଟା କିଏ ଗୋଟେ ଦୁର୍ବୃତ୍ତ କିଏ ଏମିତି କରିଛନ୍ତି। ତ ମୁଁ ସୋସାଇଟିକୁ ମଧ୍ୟ ଅନୁରୋଧ କରିବି କି ସେମାନେ ବି ୟା ଉପରେ ତର୍ଜମା କରନ୍ତୁ, ୟା ଉପରେ ଯାଞ୍ଚ ହଉ, ୟା ଉପରେ ପ୍ରପର ଥରୋ ଇନଭେଷ୍ଟିଗେସନ ମଧ୍ୟ ହଉ। ଆଣ୍ଡ ସୋସାଇଟି ଆକ୍ଟର ଯଦି କୌଣସି ପ୍ରକାର ଉଲ୍ଲଂଘନ ଜାଣତରେ ବା ଅଜାଣତରେ ହେଉଥାଏ, ସେଟା ପଦାକୁ ଆସୁ। ଯଦି ଅଜାଣତରେ ହେଉଛି, ତାହେଲେ ସେଇଟା ମଧ୍ୟ ଭୁଲ, ଘୋର ପାପ, ଘୋର ଅନ୍ୟାୟ। ଆଉ ଯଦି ଜାଣତରେ ହେଉଛି, ୟାଠୁ ବଡ଼ ପାପ କିଛି ହେଇପାରିବ ନାହିଁ। ଆମ ଘରକୁ ଯିଏ କାମ କରିବାକୁ ଆସନ୍ତି, ଆମକୁ ଯିଏ ରୋଷେଇ ଆମକୁ କରିକି ଆମ ପେଟ ପୋଷନ୍ତି, ଖାଇବା ଦିଅନ୍ତି, ବା ସଫେଇ କାର୍ଯ୍ୟ ଯେଉଁମାନେ କରିବାକୁ ଆସନ୍ତି, ଝାଡୁ ପୋଛା ଲଗାଇବା ପାଇଁ ବା ବାସନ ପତ୍ର ମାଜିବା ପାଇଁ ଆସନ୍ତି, ସେମାନଙ୍କୁ ମଧ୍ୟ ଲିଫ୍ଟରେ ଯିବାକୁ ମନା। ଖାଇ ସେମାନେ ମଣିଷ ନୁହନ୍ତି? ତାପରେ ଦେଖନ୍ତୁ 6 ନମ୍ବର।
ସୁଇପର ଡଷ୍ଟବିନ୍ ଆଣିବା ମନା। ଆଜ୍ଞା, ଯେ ଝାଡୁ ଲଗେଇବ ସେ ଡଷ୍ଟବିନରେ ଅଳିଆକୁ ନେଇକି ଆସିବ ନା ମୁଣ୍ଡରେ ଗଦେଇକି ଧରିକି ଆସିବେ ନା ହାତ ମୁଠାରେ ନେଇକି ଆସିବେ? ଆଜ୍ଞା, ସୁଇପର ଡଷ୍ଟବିନ୍ ଆଣିବା ମନା। ତାପର ନମ୍ବର, 7 ନମ୍ବର ହେଉଛି ବ୍ୟବସାୟ କରିବାକୁ ଆସୁଥିବା ବ୍ୟକ୍ତିଙ୍କୁ ମନା। ଆଚ୍ଛା, ବ୍ୟବସାୟ କୋଉମାନେ କରୁଛନ୍ତି ତା ଦେଖିବା। Let us see. Amazon, courier, Zomato, ପତ୍ର ପତ୍ରିକା। ବାহ, ଏ ଲକଡାଉନ ଆମ ସମସ୍ତଙ୍କୁ ଶିଖେଇ ଦେଇଛି, ବୁଝେଇ ଦେଇଛି କି ଆମ ପାଇଁ ଏଇଭଳି ବ୍ୟକ୍ତି ବିଶେଷ ମାନେ, ଏଇଭଳି ମଣିଷମାନେ, ଏଇଭଳି ଲୋକମାନେ ନିଜ ଜୀବନ କଥାକୁ ଚିନ୍ତା ନ କରି ନିଜ ଜୀବନକୁ ବାଜିରେ ଲଗେଇକି ଆମକୁ ଭୋକିଲା ରହିବାକୁ ଦେଇନାହାନ୍ତି। ଯେତେବେଳେ ଆମେ ଖୋଜିଛୁ ତାଙ୍କୁ, ଆମ ପାଖରେ କୋଉ ଜିନିଷର ଅଭାବ ଘରେ ଯେମିତି ନ ହଉ, ସେମାନେ ଦିନ ରାତି 24 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଏଠି ଦେଖନ୍ତୁ, କୋରିଅର ହଉ, ଜୋମାଟୋ ହଉ, ପତ୍ର ଚିଠି ମାନେ କୋରିଅର ନେଇକି ଆସିଲେ ଯିଏ ବି, ଆମାଜନ ବାଲା ହୁଅନ୍ତୁ, ଜୋମାଟୋ, ସ୍ୱିଗି ବା ଯାହା ବି, ସେମାନଙ୍କୁ ଏଥିରେ ଯିବାକୁ ମନା ଏ ଲିଫ୍ଟରେ ଆଜ୍ଞା। ତାପରେ ଦେଖନ୍ତୁ 8 ନମ୍ବର, ଏଇଟା ଠିକ, ମୁଁ ଏଥିରେ ସହମତ। ପାନ ଛେପ ବା ଛେପ ପକାଇବା ମନା। ଅଣ୍ଡରଷ୍ଟୁଡ, ରେସ୍ପେକ୍ଟେଡ, ଆକ୍ସେପ୍ଟେଡ। 9 ନମ୍ବର ବି ସେମ୍ ୱେରେ ରେସ୍ପେକ୍ଟେଡ, ଆକ୍ସେପ୍ଟେଡ। ଧୂମ୍ରପାନ ନିଷେଧ। ଆଦୌ ଏଇଟା କରିବା ଉଚିତ ନୁହଁ, ଏଇଟା ଭୁଲ। କେହି ବି ଧୂମ୍ରପାନ କରିବା କଥା ନୁହେଁ। 10 ନମ୍ବର, ଦୟାକରି ସମସ୍ତେ ପରିଷ୍କାର ଓ ପରିଚ୍ଛନ୍ନତା ରଖନ୍ତୁ। ଇଏ ମଧ୍ୟ ଅତ୍ୟନ୍ତ ମାତ୍ରାରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ଯେଉଁ 10ଟି ପଏଣ୍ଟ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଲି, 1, 2, 3, 4, 5, 6, 7, 8, 9, 10, 10ଟି ପଏଣ୍ଟରୁ ଆପଣମାନେ ବିଚାର କରନ୍ତୁ, ଯେଉଁ ଯେଉଁ କେତେଟା ପଏଣ୍ଟସ୍ ମୁଁ ମୋର ଦୁଃଖ ପ୍ରକାଶ କଲି, କ'ଣ ଆପଣ ମୋ ସାଙ୍ଗରେ ସହମତ କି ନାହିଁ? ଯଦି ସହମତ ନାହାନ୍ତି, ତାହେଲେ ମୋତେ ଜଣେଇବେ, ମୁଁ ସ୍ୱୀକାର କରିବି। ବା ମୋତେ ଯଦି ନିଜକୁ ମୋତେ ଲାଗିବ କି ନାହିଁ, ମୁଁ ତଥାପି ଠିକ୍ କହୁଛି, ତାହେଲେ ମୁଁ ଅନ୍ୟ ଫୋରମରେ ଆପିଲ୍ କୋଉଠି କରିପାରିବି ବା କରିବାକୁ ଚେଷ୍ଟା କରିବି। କିନ୍ତୁ ଯଦି ଆପଣମାନଙ୍କୁ ଲାଗୁଛି କି ମୁଁ ଠିକ୍ କହୁଛି, ତାହେଲେ ବର୍ତ୍ତମାନ ଆପଣମାନଙ୍କର ଦାୟିତ୍ୱରେ ଏଭଳି ନିୟମ କାନୁନ ରହିଲା, ଯାହାକୁ ଆପଣମାନେ ହିଁ ଭାଙ୍ଗି ପାରିବେ। ଆପଣମାନେ ହିଁ ଏଭଳି କୁଚିନ୍ତା, ନିମ୍ନ ଚିନ୍ତାଧାରା ରଖୁଥିବା ମଣିଷକୁ ସଜାଡ଼ି ପାରିବେ। ଆଉ ଏଇଭଳି ନିୟମ ଖାଲି ଏ ସୋସାଇଟି ବା ଏ ଆପାର୍ଟମେଣ୍ଟରେ ନୁହଁ, ଯଦି କୌଣସି ଆପାର୍ଟମେଣ୍ଟ କୌଣସି ସୋସାଇଟିରେ ରହୁଥାଏ, ଏଇଟା ବେଆଇନ ବୋଲି ମୁଁ ଆପଣମାନ ସମସ୍ତଙ୍କୁ ମୋ ତରଫରୁ ଜଣାଇ ଦେବାକୁ ଚାହୁଁଛି। ଅଳ୍ପ ଜ୍ଞାନରେ ମଧ୍ୟ, ମୋର ଜ୍ଞାନ ବେଶୀ ନାହିଁ, ବଟ୍ ଯେତିକି ଅଛି ତା ଭିତରେ ମୁଁ କହିଦେଉଛି, ଏଇଟା ବେଆଇନ। It is against human rights, it's against the rights of innocent animals, it's against the rights of common citizen of India. ଭାରତର ସମ୍ବିଧାନ ସମସ୍ତଙ୍କୁ ଏକ ଅଧିକାର ଦେଇଛି, ସମସ୍ତଙ୍କୁ, କୌଣସିଥିରେ ବାଦ ବିଚାର କେବେ କରିନାହିଁ। ବଟ୍ ଏଭଳି ନିୟମ କାନୁନକୁ ଲାଗୁ ଜବରଦସ୍ତ, ଜୋର ଜବରଦସ୍ତ କରିକି ଲାଗୁ କରିବା ଯିଏ ବି କରେଇଛନ୍ତି, ମୁଁ ସୋସାଇଟିଙ୍କୁ ବି ମଧ୍ୟ, ସୋସାଇଟିର ସମସ୍ତ ମେମ୍ବର୍ସ ମାନଙ୍କୁ, ପୋଜିସନ ହୋଲ୍ଡର୍ସ ମାନଙ୍କୁ ବି ରିକ୍ୱେଷ୍ଟ କରିବି to kindly look into this matter. And ମୋତେ ତ ସତରେ ଏବେ ପର୍ଯ୍ୟନ୍ତ ବି ବିଶ୍ୱାସ ହଉନି କି ଏଗୁଡ଼ା ଆପଣମାନେ ଜାଣିଥିବେ ବୋଲି। ଯଦି ଜାଣିଛନ୍ତି, ତଥାପି ହେଇଛି, ତାହେଲେ ଦର୍ଶକମାନେ କହିବେ, ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ବା ଯାହା ବି ଆକ୍ସନ୍ସ କିଏ ବି ନେବେ, police, legal actions, whatever. But ଯଦି ଆପଣମାନଙ୍କର ଅଜାଣତରେ ଏଇଟା ହେଇଛି, ମୋର ଆପଣମାନଙ୍କୁ ଆପଣଙ୍କର ସାନ ହିସାବରେ ହାତ ଯୋଡ଼ିକି ବିନମ୍ର ଅନୁରୋଧ ଆଜ୍ଞା, ଏଇ ସୋସାଇଟିରେ, ଆପାର୍ଟମେଣ୍ଟରେ ଦୀର୍ଘ 2.5 ବର୍ଷ ଉପରେ ମୁଁ ମୋ ବାପାଙ୍କୁ, ମୋ ମାଆକୁ, ମୋର ସାନ ଭାଇ, ତା ସ୍ତ୍ରୀ, କୁନି ଝିଅ ତାର, ଆମ ପୋଷା କୁକୁର, ଆମ ଘରେ ଯେଉଁମାନେ କାମ କରନ୍ତି, ସମସ୍ତଙ୍କୁ ନେଇକି ଆମେ ରହିଛୁ and ବେଶ ଖୁସିରେ ଆମେ ରହିଛୁ। ଆପଣମାନଙ୍କର ଋଣ ଆମେ କେବେ ଶୁଝିପାରିବୁ ନାହିଁ। ଆପଣମାନେ ଆମକୁ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ଦେଇଛନ୍ତି। କିନ୍ତୁ ଇଏ ଯାହା ସବୁ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ବେଆଇନ ଆଜ୍ଞା। ପ୍ଲିଜ ୟା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଣ୍ଡ ତୁରନ୍ତ ନିଅନ୍ତୁ, ଯଥାଶୀଘ୍ର ନିଅନ୍ତୁ। ବହୁତ ବହୁତ ସମୟ, ବହୁତ ଅନେକ ମାସ, ଅନେକ ବର୍ଷ ଧରିକି ଲୋକମାନେ ଭୋଗିଲେଣି ଏଇ କ'ଣ ଏଇସବୁ ଇଲିଗାଲ ରୁଲ୍ସ ଯୋଗୁଁ। ଆଜ୍ଞା, ମୋର ଯାହା କହିବାର ଥିଲା ମୁଁ ଆପଣମାନଙ୍କୁ ଜଣେଇଲି। ଏବେ ବିଚାର ଆପଣମାନେ କରିବେ, ଆଉ ଯାହାଟା ଠିକ୍ ଲାଗୁଛି ଆଉ ଯାହାଟା ଉଚିତ ଲାଗୁଛି ସେ ଆପଣମାନେ କରିବେ। ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।